ମାଉସୀ, ବେଲ କେତେ? ହଁ, ଭଲ ବେଲ?
ଭଲ ବେଲ ଦେଖ।
ପତଳା ଚୋପା ହବ ନା? ହଉ ଦିଅ, ମୁଁ ଆଣିକି ଏଇଠି ରଖିଥାଅ, ମୁଁ ଆସିଲେ ନେବି। ଦେଇନଥିବ କାହାକୁ? ଚେଞ୍ଜ ପଇସା ଆସିଲେ ନେବ ନା? ପଇସା ଚେଞ୍ଜ ପଇସା ମୁଁ ଆଣି ତାହେଲେ ରଖି, ଏଇଟା ମୁଁ ନେବି ହେଲା। ହଁ, କହିକି ଯାଉଛି ନେବି। ଏ ନେଇକି ଯିବି କ'ଣ, ଏଇପଟେ ତ ଯିବି। ଇଏ ଲିମ୍ବ ପତ୍ର ନା, କଦଳୀଟା ଆଜି କଣ ଶୁଖି ଯାଇଛି? ଶୁଖି ଯାଇଛି ତ ଦେଖୁନ ଏଇଟା ତା ଏଇଗୁଡ଼ା।
ନେଇକି ଏବେ ଖାଇବେ, ଆଜି ଖାଇବେନି ନା?
ନା, ଆଉ ଟିକେ ଟାଣ ଦରକାର। ଇଏ କେତେ?
60।
ଆଉ ଟିକେ ଶୁଖି ଯାଇଛି, ବହୁତ ଦିନ ହେଲା ରହିଲାଣି। ସାଙ୍ଗମାନେ ଦେଖନ୍ତୁ, ଇଏ ସବୁ ହେଲା ଦେଶୀ କଦଳୀ, ବିନା କାର୍ବାଇଟ୍ ଦିଆ। ଆଉ ସେଠି ଟିକେ କଦଳୀଟା ଶୁଖି ଯାଇଥିଲା ନା, ଏଇଠୁ ଆସିକି ମୁଁ ମାନେ କଦଳୀ ନେଉଛି। ଏମାନଙ୍କଠୁ ମୁଁ ସବୁବେଳେ କଦଳୀ ନେଉଛି। କାଟି ଦଉଛ କଣ? ତମେ ତ ଖଜା ପଣସ ବେଶୀ ଯୋଉ କଇ ରେଟ୍ରେ ବିକ୍ରି ହବ। ଶିମ୍ବ କେତେ? ଆମ୍ବ? ଆମ୍ବ କଣ ଦେଶୀ କଣ୍ଟିଆ? କେତେ କେତେ? ଏଇଟା ସମୁଦ୍ର ମହୁରାଳି। ଖଣ୍ଡା କେତେ? 400। ଆଉ ଇଏ ଏଇଟା କେତେ? ତୋଡ଼ି 500। ଏ ବାପରେ। ମହୁରାଳି କେତେ? ମହୁରାଳି
ମହୁରାଳି 250।
ଇଏ କେତେ କେଜି? ନାଇଁ, ମାନେ ଟୋଟାଲ କେତେ କେଜି ମାଛଟା? 5 କେଜି। ଏ ବାପରେ, 6 କେଜି। ନା କଣ?
ପାବଦା, ପାବଦା।
ପାବଦା। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଯିଏ ଯେଉଁଠି ଥିବେ ଭଲରେ ଥିବେ। ତ ସକାଳୁ ସକାଳୁ ଯାଇକି ସାଙ୍ଗମାନେ, ଆଜି ତ ହେଲା ବୁଧବାର, ରିଧିକୁ ସ୍କୁଲରେ ଛାଡ଼ିକି ମୋର ପରିବା ଆଜି ସରି, ଆଜି ହେଲା ଶୁକ୍ରବାର, ଆଉ ମୋର ପରିବା ଆଉ ମାଛ ଫାଛ ଟିକେ ଧରିକି ପଳେଇ ଆସିଲି। ଆଉ ଏଇଟା ଗୋଟେ ଦେଖନ୍ତୁ, ବାଲେଶ୍ୱର ଗୋଟେ ବଢ଼ିଆ ଜିନିଷ ମିଳୁଛି, ଚାଉଳ ଭଜା। ଯେମିତି ଆମର ମିଳେ ଚୁଡ଼ା ଭଜା ମିଳେ, ସେଥିରେ ପଡ଼ିଛି ଶୁଖିଲା ଲଙ୍କା ଆଉ ସବୁ ମିକ୍ସଚର ଆଉ ଭେରସୁଙ୍ଗା ପତ୍ରରେ ତାକୁ ଛଣା ହେଇଛି। ଏଇଟା କ'ଣ ହୁଏ ସ୍ପେସିଆଲି, ଚାଉଳ ଭଜାଟା ଟିକେ ଟାଣ ଟାଣ ଲାଗେ। ଆଉ ଯଦି କୁଆଡ଼େ ଟ୍ରେନରେ ବା ବସ୍ରେ କୁଆଡ଼େ ମାନେ ଯାଉଥିବେ କି ନହେଲେ ଇଭିନିଂ ସ୍ନାକ୍ସ ଭଳିଆ ଖାଇବେ, ଏଇଟା ବହୁତ ହି ଭଲ ଲାଗେ। ମୁଁ ଥରେ, ଆଉ ଏଇଟା ହେଉଛି ବାଲେଶ୍ୱରର ଏଇ ଚାଉଳ ଭଜାଟା ହେଉଛି ବହୁତ ହି ଫେମସ୍। ଆଉ ଆମ ଘରେ ଏଇଟା ଦିଦି ତ ଖାଇବନି, ଟିକେ ଟିକେ ଜଷ୍ଟ ରାଗ ଲାଗେ ଆଙ୍କୁ, ମୋତେ ହେଉଛି ଏଇଟା ବହୁତ ଭଲ ଲାଗେ। ପନିପରିବା ଆଉ ସବୁ ଏବେ ତ ଆମ୍ବ ମିଳିଲାଣି। ଆମ୍ବ 250କୁ କହୁଛନ୍ତି କେତେ? 250କୁ 60 ଟଙ୍କା। ଏଥର ତ ଆମ୍ବ ହେଉଛି ବହୁତ ହେଇଛି ବାଲେଶ୍ୱରରେ। ଆମ କଲୋନୀରେ ବହୁତ ଆମ୍ବ ଗଛ ଅଛି ଆଉ ସବୁଥିରେ ପୁରା କଷି ହେଉଛି, ଭର୍ତ୍ତି ହେଇଛି। ଯାଏ ଟିକେ ହେଉଛି ପନିପରିବା ସବୁ ରଖିଦିଏ ସଜଡ଼ା ସଜଡ଼ି କରିକି। ଏଇ ବେଲଟା ତ ମୁଁ ପୁରା ଫାଷ୍ଟରୁ ଗଲି, ସେ ମାଉସୀ ଧରିକି ବସିଥିଲେ। ବେଲଟା ଭଲ ଲାଗୁଛି, ପୁରା ଗଛ ପାଚିଲା ଅଛି। ଆଉ ମୋର ସବୁ ପନିପରିବା ହେଉଛି କିଣିକି ଆସିଲା ବେଳକୁ ମୁଁ ଭାବିଥିଲି ମାଉସୀ ବୋଧେ ବିକ୍ରି କରିଦେଇଥିବେ, ମୋ ପାଖରେ ଚେଞ୍ଜ ନଥିଲା। କିନ୍ତୁ ମାଉସୀ ହେଉଛି ରଖିଥିଲେ। ମୋତେ କହିଲେ ଯେ ଆଉ ଜଣେ ମୋତେ ଆସିକି ମାଗୁଥିଲେ, କହିଲେ ସେ ପଇସା ଦେଇକି ଯାଇଛନ୍ତି। ଆଉ ଆଜି ହେଉଛି ସନ୍ଧ୍ୟାବେଳେ ଯଦି ହବ ବେଲ ପଣା ହେଉଛି କରିବି। ଆଉ ଦେଶୀ ଟମାଟୋ ଆଣିଛି, ସେ ମଉସା ହେଉଛି ତାଙ୍କର ବାଡ଼ିଆ ଟମାଟୋ, ଆଉ ମୁଁ ତାଙ୍କଠୁ ସବୁବେଳେ ଆଣେ। ସବୁବେଳେ ଯାଉଛି ନା ପନିପରିବା ଆଣିବାକୁ ସେ ମାର୍କେଟରୁ, ସମସ୍ତେ ପୁରା ହେଉଛି ଚିହ୍ନା ହେଇଗଲେଣି, କିଏ ଭଲ ବିକୁଛି, କିଏ ଖରାପ ବିକୁଛି, କିଏ ଦେଶୀ ବିକୁଛି, ସବୁ ମାନେ ଟିକେ ଜାଣିଦେଲେଣି। ସେ କହିଲେ, ମଉସା କହିଲେ ଆଉ ନିଅ, କଞ୍ଚା କଞ୍ଚା ନିଅ, ସେ ରହିଗଲେ ବାହାରେ ରଖିବ ଆଉ ସେ ପାଚିଯିବ। ଏମିତି ବି ହେଉଛି ଫ୍ରିଜରେ ରଖିବାକୁ ଜାଗା ନାହିଁ ନା। ଆଉ ମୋ ପାଇଁ ହେଉଛି ଚିହ୍ନା ପରିଚିତ ତ, ମୋ ପାଇଁ ହେଉଛି ଟିକେ ସ୍ପେଶିଆଲ ରେଟ୍, ମାନେ ଅନ୍ୟମାନଙ୍କଠୁ 5-10 ଟଙ୍କା ମୋତେ କମ୍, ମୋତେ କହିବାକୁ ପଡ଼େନି। ଆଉ ଯାଇକି ବି ସେମାନଙ୍କ ସହିତ ଗୋଟେ ସମ୍ପର୍କ ବାନ୍ଧି ହେଇଗଲାଣି। ଆଉ ଦିଦି ଆସ, ଦିଦି ଆସ, ଆମଠୁ ନେବ, ଆଉ ସେ ପୁରା ତାଙ୍କ ଆଡ଼ୁ କହିଦେବେ ଯେ ହେଉଛି ତମକୁ ଆମେ ଏତିକି ରେଟ୍ରେ ଦେବୁ ବୋଲି। ପଇସାଟା ଆକ୍ଚୁଆଲି ବଡ଼ କଥା ନୁହେଁ, 5-10 ଟଙ୍କା ସେ କମଉଛନ୍ତି, ସେତିକି ସେ ମାନେ ଭାବୁଛନ୍ତି, ନିଜେ ତ ଖୁସିରେ ହେଉଛି କହୁଛନ୍ତି ଆମଠୁ ନିଅ ବୋଲି, ମାନେ ସେତିକି ସବୁବେଳେ ନେଉଛୁ। ତେଣୁ ହେଉଛି ସିଜିନରେ ହେଉଛି ମୋର ଫାଷ୍ଟ ହେଉଛି ପଣସ କଠା। ଛୋଟଟା ହେଇକି ପ୍ରାୟତଃ ସବୁବେଳେ ମିଳୁଛି, କାହିଁକି ତାକୁ ଆଣିକି ଫ୍ରିଜରେ ହେଉଛି ରଖିକି ଖାଇବି। ତ ସାଙ୍ଗମାନେ, ଜଣେ ଭାଇଙ୍କଠୁ ଦେଶୀ କଦଳୀ ମୁଁ ସବୁବେଳେ ଆଣେ, ଆଉ ଏଇ କୋଳି ଧରିକି ଆସିଲି। ସିଏ ହେଉଛି କହିଲେ, ଦିଦି ଅନ୍ୟମାନଙ୍କୁ ହେଉଛି 40 ଟଙ୍କା, ତମକୁ କେଜି 30 ଟଙ୍କା, ଆଉ କୋଳି ତମେ ବାଛିବନି, ମୁଁ ହେଉଛି ବାଛିକି ତମକୁ ଦେବି। ଦେଖିବା କହିଲେ, ମୁଁ ଜାଣିଛି ମିଠା କୋଳି ହେଇଥିବ, ସେ ବାଛିକି ଦେଲେ। ମୁଁ ଆଉ ତାଙ୍କୁ କିଛି କହିଲିନି। ଦେଖିବା, ବହୁତ ଟେଷ୍ଟି ଅଛି। ସେ ନିଜେ ଏଇ ସାଇଜ୍ର ସବୁ କୋଳି ସେ ମୋତେ ବାଛିକି ଦେଲେ। ସାଙ୍ଗମାନେ, ଇଏ ରହିଲା ପାଳଙ୍ଗ ଶାଗ। ତାକୁ ଟିକେ ଭଲରେ ଏମିତି ବତୁରେଇ ଦେବା, ତାପରେ ତାକୁ ଧୋଇଦେବା। ଟିକେ ସମୟ ବତୁରେଇ ଦେଲେ ତାର ସବୁ ବାଲି ଫାଲି ଛାଡ଼ିଯିବ। ଆଜି ଗୋଟେ ହେଉଛି ପରିବା ଦେଇକି ଗୋଟେ ପାଳଙ୍ଗ ଶାଗ ବନେଇବି। ଏଇଠି ଆମେ ଯେତେବେଳେ ରେଣ୍ଟରେ ରହୁଥିଲୁ, ଜଣେ ଭାଉଜ ଥିଲେ, ସିଏ ବନାନ୍ତି ପରିବା ଦେଇକି, ବହୁତ ହି ବଢ଼ିଆ ଲାଗେ। ତାକୁ ସେମିତି ଆଜି ମୁଁ ବନେଇବି।
ସାଙ୍ଗମାନେ, ଏତେ ସବୁ ମାଛର ରେଟ୍ ବୁଝାବୁଝି କରିସାରିଲା ପରେ ଶେଷରେ ଏଇ ମାଛଟା ନେଇକି ଆସିଲି। ସେ ମାଛର ନାଁ ହେଲା ପାବଦା। ଏଇଟା ହେଉଛି ବେଙ୍ଗଲୀମାନଙ୍କର, ସେଇ ଯିଏ ବିକୁଥିଲେ ସେ କହିଲେ ବେଙ୍ଗଲୀମାନଙ୍କର ଏଇଟା ହେଉଛି ସବୁଠୁ ପସନ୍ଦର ମାଛ। ଏଇଟା ହେଲା ନଦୀ ମାଛ। ଆଉ ଏଇ ମାଛଟା ନା ମୁଁ ଛୋଟବେଳେ ଖାଇଥିଲି, କିନ୍ତୁ ଆମ ଗାଁରେ ମାଛଟାକୁ ଆଉ କ'ଣ ଗୋଟେ ଅଲଗା କୁହନ୍ତି। ଆଉ ଏଇଟା ଦେଖନ୍ତୁ, ଚିତଳ ମାଛ ଯେଉଁ କହନ୍ତି ବା ହେଉଛି ଯେଉଁ ବାଳିଆ ମାଛ କହନ୍ତି, ତାର ହେଉଛି ଛୋଟ ଭଳିଆ ଦିଶୁଛି, କିନ୍ତୁ ଏଇଟା ହେଉଛି ପାବଦା ମାଛ। ଆଉ ବହୁତ ଟେଷ୍ଟ ଅଛି। ବହୁତ ଦିନ ପରେ ମୋତେ ଏଇ ମାଛଟା ମିଳିଲା। ଆଉ ଆପଣଙ୍କ ଆଡ଼େ ଏଇ ମାଛକୁ କ'ଣ କହନ୍ତି, ଆପଣ ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ଛୋଟ ମାଛ ନା, ବହୁତ ସତର୍କର ସହିତ ତାକୁ ମାନେ ଓଲଟେଇବାକୁ ପଡ଼ୁଛି, ନହେଲେ ମାଛ ହେଉଛି ଭାଙ୍ଗିକି ଗୁଣ୍ଡ ହେଇଯିବ। ଆଉ
ତ ସାଙ୍ଗମାନେ, ମାଛ ପାଇଁ ଏଠି ମସଲା କଷି ହେଇଗଲାଣି। ଅଦା ରସୁଣ ପେଷ୍ଟ ଦେଇକି କରିବି। ଏଠି ପକେଇଦେଲି ଟମାଟୋ ପକେଇଦେଲି। ଏଠି ଆଳୁକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ରଖିଥିଲି, ଯେହେତୁ ମାଛ ଗୁଡ଼ା ବି ଲମ୍ବା ଲମ୍ବା ଗୋଟା ଗୋଟା ଅଛି ନା, ତ ଭଲ ଲାଗିବ। ସେ ଟମାଟୋ ଟିକେ ସିଝିଗଲା ବେଳକୁ ଆଳୁ ଗୁଡ଼ା ବି ଆଉ ଯେତିକି ସିଝିବାର ଥିବ ସିଝିଯିବ। ଛୋଟିଆ ଆମ୍ବୁଲ ଗୋଟେ ପକଉଛି। ମାନେ ଏଠି ପରିବା ଦିଆ ହେଉଛି, ପାଳଙ୍ଗ ଶାଗ ବନେଇବି। ଏଠି ଆଳୁ, ବାଇଗଣ ଆଉ ଦେଶୀ ଆଳୁ। ଦେଶୀ ଆଳୁଟା ଏଥିରେ ପକେଇବେ, ତା ଟେଷ୍ଟ ହେଉଛି ବଢ଼ିଆ ଆସିବ। ତାକୁ ଟିକେ ନେଇକି ତେଲରେ ଏମିତି ଭାଜି ନେଇଛି, ଅଳ୍ପ ଟିକେ ଲୁଣ ଦେଇ ଦେଇଛି। ସେ ଟିକେ ହେଇ ଆସିଲାଣି, ଦେଖନ୍ତୁ, ମେଞ୍ଚା ମେଞ୍ଚା ହେଇ ଆସିଲାଣି। ପକେଇ ଦେଇଛି ଶାଗ। ଶାଗରୁ ବାହାରିବ ନା ପାଣି, ଏଇଥିରେ ଟିକେ ବଡ଼ି ମୁଁ ରଖିଥିଲି ଭାଜିକି, ତାକୁ ପକେଇ ନେଉଛି। ଆଉ ଯେଉଁ ଦେଶୀ ଆଳୁ ଆଉ ବଡ଼ି, ଏଇ ଦୁଇଟା ହେଉଛି ଏଇ ପରିବା ଦିଆ ପାଳଙ୍ଗ ଶାଗର ସବୁଠୁ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟସ୍। ପାଳଙ୍ଗ ଶାଗକୁ ଟିକେ ସିଝିବାକୁ ଛାଡ଼ିଦେବା, ବହୁତ ହି ଟେଷ୍ଟି ଲାଗିଥାଏ। ଏଟା ଆମର ଝୋଳ ପୁରା ଫୁଟିଗଲାଣି, ଏଥିରେ ପକେଇଦେବା ମାଛ। ଆଉ ଏତିକି ମାଛ ହେଉଛି ରଖିଦେବି, ଭଜା ରଖିଦେବି। ଏଟା ଟିକେ ମାନେ ପତଳା ପତଳା ହେଇଛି ନା, କୁଡ଼କୁଡ଼ୁ ହେଉଛି, ଆଉ ତାକୁ ଖାଇଲେ ଭଲ ଟେଷ୍ଟ ଲାଗୁଛି। ଦେଖିବା, ରିଧି କାଳେ ଭଜା ଖାଇବ, ତାର ତ ନନଭେଜ୍ ଏତେ ପସନ୍ଦ ନୁହେଁ। ଦେଖିବା, ମାଛ ପଖାଳରେ ଏମିତି ଭାଜିକି ଖାଇବା ପୁରା ମସ୍ତ ଲାଗୁଛି। ପୁରା ମାଛ ତ ପୁରା ଦେଖନ୍ତୁ କଲର୍ ପୁରା ରେଡ଼ି। ଲାଷ୍ଟରେ ପକେଇଦେବା ଆମେ ଧନିଆ ପତ୍ର। ପନିପରିବା ଗୁଡ଼ାକ ଭାଜିକି ଶାଗଟା ଟିକେ ହେଉଛି ସେଥିରେ ପକେଇକି ଭାଜି ଦେଇଥିଲି।
ତାପରେ ଏଥିରେ ଟିକେ ଜିରା ହେଉଛି ଫୁଟେଇ ଦେଲି। ଆଉ ଆପଣ ଚାହିଁଲେ ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା ଫୁଟେଇ ପାରିବେ, ମୁଁ କିନ୍ତୁ ଫୁଟେଇନି, ରିଧି ଖାଇପାରିବନି ନା। ତାପରେ ସେଠୁ ଟିକେ ରସୁଣ ଛେଚା ଆଉ ପିଆଜ ଟିକେ ପକେଇଦେଲି, ବଘାରିଦେଲି। ତାପରେ ଆକୁ ଟିକେ ମେଞ୍ଚା ମେଞ୍ଚା କରିକି ଟିକେ ଭାଜି ନେବି।
ଟିକେ ଦେଶୀ ଘିଅ ଅଳ୍ପ ଟିକେ ପକେଇଦେବା, ମାନେ ଯେଉଁ ପାଳଙ୍ଗ ଶାଗର କେମିତି ଗୋଟେ ସ୍ମେଲ୍ ହୁଏ ନା, ସେଇଟା ହେଉଛି ପଳେଇବ। ଦେଖି କ'ଣ ଗୋଟେ ଧରିକି ଆସିଛି, ଦେଖନ୍ତୁ କ'ଣ କ'ଣ ମାର୍କେଟକୁ।
ଏଇଟା ଚୁପା ଚିପ୍।
ଚୁପା ଚିପ୍। ଦେଖନ୍ତୁ ଲୁଗା ମୋର କେତେଟା ଲୁଗା ମୋର ଚିରିଲୁଣି ରିଧି?
ଚୁପା ଚୁପ୍।
ମୋର କେତେଟା ଶାଢ଼ୀ ଚିରିଲୁଣି?
ଚୁପା ଚୁପ୍।
ଚୁପା ଚୁପ୍। କେତେଟା ଶାଢ଼ୀ ଚିରିଲୁଣି?
ଗୋଟେ।
ଥ୍ରୀଟା।
ନା, ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା ଚିରିନି।
ଟୁଟା ଚିରିଲୁଣି। ଯେତେବେଳେ ବଡ଼ ହେଲେ ସର୍ଭିସ କରିବୁ।
ଗୋଟେ ଦେଇଛି।
ଦିଟା ଦବୁ ମତେ, ଯେତେଟା ଚିରୁଛୁ ସେତିକିଟା ଦବୁ।
ନା, ମୁଁ ଗୋଟେ ଦେବି।
ତ ସାଙ୍ଗମାନେ, ଭାତ ପୁରା ମେଞ୍ଚେ ଖିଆ ହେଇଗଲା। ଗରମ ଭାତ ଆଉ ମାଛ, ଦେଶୀ ମାଛ ଆଉ ଶୁଖୁଆ ଯେଉଁ ବେସର କରିଥିଲି ସେଇଟା ବି ଟିକେ ଥିଲା। ଆଉ ତା ସହିତ ଯେଉଁ ଶାଗ, ଶାଗଟା ମସ୍ତ ଲାଗୁଥିଲା। ଆଉ ତା ସହିତ ଟିକେ ପାଗ କରିଥିଲି, ସେ ଲେମ୍ବୁ ଖଟା ଟିକେ ଥିଲା, ତାକୁ ହେଉଛି ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଟିକେ ଅଳ୍ପ ଟିକେ ଚିନି ଦେଇକି ହେଉଛି ତାକୁ ଚକଟି ଦେଇଥିଲି, ତାକୁ ଖାଇଦେଲି।
ନିଦ ପୁରା ଜୋରସୋରରେ ଲାଗିଲାଣି, କିନ୍ତୁ କ'ଣ କରିବା, କାମ ତ ସରିନି। କହିଲେ ଦେଖି ହେଉଛି, ଯଦି ଖାଇବା ଚିନ୍ତାଟା ନଥାନ୍ତା କେତେ ଟାଇମ୍ ବଳୁଥାନ୍ତା ଆଉ ମଣିଷ କେତେ ହେଉଛି ଟେନସନ୍ ଫ୍ରି ହେଇକି ପୁରା ରହିଥାନ୍ତା। କିନ୍ତୁ କଥାରେ ଅଛି ନା, ସବୁ ନାଟ ହେଉଛି ପେଟ ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଦ୍ୱିପହର ଖିଆ, ସକାଳ ଖିଆ ସରିଲେ ପୁଣି ଦ୍ୱିପହରର ଚିନ୍ତା କର, ଦ୍ୱିପହର ସରିଲେ ପୁଣି ହେଉଛି ସନ୍ଧ୍ୟାବେଳର ଚିନ୍ତା କର, ପୁଣି ସନ୍ଧ୍ୟାବେଳର ଖାଇସାରିଲେ ପୁଣି ରାତିର ଚିନ୍ତା କର। ଖାଲି ତ ଚିନ୍ତା, ଆଉ କ'ଣ ଖାଇବ, କ'ଣ କେମିତି କରିବ। ଆଉ ଚାଲନ୍ତୁ, ଦ୍ୱିପହର ଖିଆ ସରିଲେ ପୁଣି 4ଟା ବେଳେ କ'ଣ ଖାଇବା ସେ କଥା ଚିନ୍ତା କରିବା। ଆଉ ବହୁତ ଦିନରୁ ଭାବିଲି ଟିକେ ଦହିବରା କରିବି ବୋଲି, ଆଉ ଆଜି ଟିକେ ଦହିବରା କରିଦେବା। ଟିକେ ହେଉଛି ତାକୁ ଦହିବରାଟା କରିକି ଛଣାଛଣି କରିକି ବତୁରେଇକି ରଖିଦେଲେ ପୁଣି ରିଧି ଉଠିବ, ପାର୍କ ଯିବ, ଇଏ ଅଫିସରୁ ଆସି ଆରାମରେ କରିକି ଦେଇଦେବି। ଛୋଟ ଛୋଟ କରିବି। ମାନେ ଏଇଠି ରଖି ନେଇଛି ନର୍ମାଲ ପାଣି, ନର୍ମାଲ ପାଣିରେ ଲୁଣ ଟିକେ ପକେଇ ଦେଇଛି। ଏଇଥିରେ ମୁଁ ଗରମ ଗରମ ବରା ପକେଇଦେଲି। ଆଉ ବରାଟା ଯଦି ଥଣ୍ଡା ହେଇଯାଇଥିବ, ପାଣିଟାକୁ ଟିକେ ଉଷୁମ କରିକି ପକେଇବେ, ଏଥିରେ ବରାଟା ବହୁତ ଜଲ୍ଦି ବତୁରିଯିବ, ସଫ୍ଟ।
10 ମିନିଟ୍ ବି ହେଇନି, ଦେଖନ୍ତୁ ପୁରା କେତେ ବଢ଼ିଆରେ ପୁରା ଶୁଖିଗଲାଣି। ଏ ଯେଉଁ ପୁରା ବଢ଼ିଆରେ ପୁରା ବରା ଗୁଡ଼ାକ ପୁରା ସଫ୍ଟ ହେଇଯାଇଛି, ପୁରା ସ୍ପଞ୍ଜି ହେଇଯାଇଛି। ଏଠି ମୁଁ ରଖିଛି ଦହି। ଆଜି ଦହି ବେଶୀ ପାଣିଆ ଦହି କରିବିନି, ତାକୁ ଏଇଥିରେ ସବୁ ଚିପୁଡ଼ିକି ଭଲରେ ମୁଁ ପକେଇଦେବି। ଦହିବରା ରେଡ଼ି, ପକେଇଦେଲି ତାକୁ ସାଙ୍ଗେ ସାଙ୍ଗେ। ଇଏ ଅଧଘଣ୍ଟାରେ ପୁରା ମାନେ ହେଇଯିବ, ପୁରା ଦହିବରା ଖାଇବାକୁ ପୁରା ରେଡ଼ି ହେଇଯିବ।
ଅଳ୍ପ ଟିକେ ହେଙ୍ଗୁ ପକେଇଦେବା, ଆମ୍ବ କଷିଆ ଅଦା, ଭେସୁଙ୍ଗା ପତ୍ର। ତ ସାଙ୍ଗମାନେ, ଦହିବରାର ପ୍ରିପାରେସନ୍ ସରିଲା। ଇଏ ହେଉଛି 10 ମିନିଟ୍ ପୁରା ସଫ୍ଟ ହେଇଯିବ। ଆଉ ଦ୍ୱିପହରର ମାନେ ଆଉ ସନ୍ଧ୍ୟାବେଳର ଖାଇବାର ଆଉ ଚିନ୍ତା ନାହିଁ। ଆଉ ପୁରା ଶୋଷ ଶୋଷ ଲାଗୁଛି, ବାହାରେ ବହୁତ ଜୋରେ ଖରା ହେଉଛି। ଆଉ ଦୌଡ଼ି ଦୌଡ଼ି କାମ କଲା ବେଳକୁ ଆଉ ନନଭେଜ୍ ଖାଇଲା ବେଳେ ଏମିତି ଟିକେ ବହୁତ ଜୋରେ ଶୋଷ ଲାଗେ। ଏବେ ପୁଣି ନେଇକି ବଦମାସକୁ ନେଇକି ଶୋଇବି, ଆଉ ଉଠିବ ମାନେ ପାର୍କ ନହେଲେ ମାନେ ପୁରା ହାଲତ ଖରାପ କରିଦେବ। ତାକୁ ପୁଣି ପାର୍କ ନେଇକି ଯିବି। ସାଙ୍ଗମାନେ, ବହୁତ ଜୋରେ ହାଲିଆ ହେଲାଣି। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଉ ଯଦି ଭିଡ଼ିଓଟି ଆଜିର ଭଲ ଲାଗିଲା, ଆଜିର ରେସିପି ଭଲ ଲାଗିଲା ସବୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ମୋତେ ସପୋର୍ଟ କରିବା ପାଇଁ ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ସହିତ, ଗୋଟିଏ ନୂଆ ଦିନ ସହିତ, ଗୋଟିଏ ନୂଆ ସିଚୁଏସନ୍ ସହିତ, ଗୋଟିଏ ନୂଆ ସକାଳ ସହିତ। ସେତେବେଳେ ଯେ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରିଦୁନୁ, କହିଦେଲୁ, ଝୁଲାରେ ବସିକି କହିଦେ, ବାଏ ବାଏ କହିଦେ। କ'ଣ ଏମିତି କ'ଣ କହୁଛୁ? ହଁ ସାଙ୍ଗମାନେ, ଏଇଗୁଡ଼ାକ ଯେଉଁ ବଘରା ଏଥିରେ ପକେଇଥିଲି ଥଣ୍ଡା ହେଇଗଲାଣି। ଆଉ ଯଦି ତାକୁ ଗରମ ଗରମ ସବୁଆଡ଼େ କରିଦେବା ନା, ଦହି ଗୁଡ଼ାକ ଫାଟିଯିବ। ସହିତ କଥା ହଉ ହଉ ଦେଖନ୍ତୁ ଦହିବରାର କେମିତି ପୁରା ସଫ୍ଟ ହେଇଗଲାଣି। ଦହିବରା ଖାଇବ? ହଁ, ଦେବି।